ଷଡ଼ଯନ୍ତ୍ର ପଛର ନାୟକ କିଏ, ଷଡ଼ଯନ୍ତ୍ରର କାରଣ କ'ଣ, ସେଇଟା ସେ ସ୍ପଷ୍ଟ କରିଦେଲେ ରାଜ୍ୟବାସୀ ବି ଜାଣିପାରନ୍ତେ। ଏମିତି ଅଧା ଅଧାଳିଆ କହିକିରି କଥାଟାକୁ କେବଳ ଗୋଳିଆ କରିବା କଥା। ପ୍ରଫୁଲ୍ଲ ଘଡ଼େଇ ମହୋଦୟ ହେଉଛନ୍ତି ଜଣେ ବରିଷ୍ଠ ନେତା। ବିଜୁ ବାବୁଙ୍କ ବେଳଠୁ, ସେ ପୂର୍ବରୁ କଂଗ୍ରେସରୁ ଆରମ୍ଭ ବିଭିନ୍ନ ଦଳ ତାଙ୍କର, ବହୁ ସମୟରୁ ସେ ରାଜନୀତି କରିଛନ୍ତି। ରାଜନୀତିରେ ପାଖାପାଖି ଗୋଟେ 5 ଦଶନ୍ଧିର ଅଭିଜ୍ଞତା ତାଙ୍କ ପାଖରେ ଅଛି। ସିଏ ଯେତେବେଳେ ଏଇ କଥାଟି କହୁଛନ୍ତି, ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ କଥା। ସିଏ ଦେଖନ୍ତୁ ଆପଣ, ସୁକିନ୍ଦାରୁ ଲଗାତାର ଭାବରେ ଜିତିକିରି ବହୁବାର ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ପାଇଛନ୍ତି। ଏପରିକି ଅର୍ଥ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନିର୍ବାହ କରିଛନ୍ତି। ତାଙ୍କ ପୁଅ ଯେତେବେଳେ ରାଜନୀତି ମଇଦାନକୁ ବାହାରିଲେ 2009 ମସିହାରେ, ତାଙ୍କ ପୁଅ ଯେତେବେଳେ ଅଶୋକ ଦାସଙ୍କ ପୁଅ ମଇଦାନକୁ ଆସିଲେ, ପ୍ରଣବ ୟାଙ୍କର ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ମଧ୍ୟ ରାଜନୀତି କରିବାକୁ ଆସିଲେ, ସେତେବେଳେ ସେ ସମୟରେ କିଛି ବାପାଙ୍କ ବଦଳରେ ପୁଅଙ୍କୁ ସେ ଯାଇ ଟିକେଟ୍ ଦିଆହେଇଥିଲା। ଗୋଟେ ପରିବାର କ'ଣ ଦୁଇ ଦୁଇଟା ଟିକେଟ୍ ସେମାନେ ଦେଇନଥିଲେ। କାଁ ଭାଁ ଗୋଟେ ଯଦି କେଉଁଠି କ୍ୱଚିତ କ'ଣ ଯଦି ଏପଟ ସେପଟ ହେଇଥିବ, କିନ୍ତୁ ଗୋଟିଏ ପରିବାରରୁ ଦୁଇଟି ନ ଦେଇକରି ବାପାଙ୍କ ଆସନରେ ତାଙ୍କୁ ଲଢ଼ିବା ପାଇଁ 14 ମସିହାରେ ସୁଯୋଗ ଦେଲେ। 2009 ମସିହାରେ ସେ କୋରେଇରୁ ଜିତିଥିଲେ, ଏହା ସତ୍ୟ। କିନ୍ତୁ 14ରେ ଯେତେବେଳେ ତାଙ୍କ ବାପାଙ୍କ ଜାଗାରେ ସୁକିନ୍ଦାଙ୍କୁ ତାକୁ ଆଣିଲେ, ଷଡ଼ଯନ୍ତ୍ର ଯଦି ସେତେବେଳେ ହେଇଥିଲା ବୋଲି କହୁଛନ୍ତି, ତାହେଲେ ସୁକିନ୍ଦା ଯିଏ ଷଡ଼ଯନ୍ତ୍ର କରିଥିଲେ, ସୁକିନ୍ଦାରେ ହରେଇ ଦେବା ପାଇଁ ମଧ୍ୟ ଷଡ଼ଯନ୍ତ୍ର କରିଥାନ୍ତେ। କିନ୍ତୁ ସୁକିନ୍ଦାରୁ ଦୁଇ ଦୁଇଥର ସେ ଜିତିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ତ୍ରୀ ବି ହେଇଛନ୍ତି ପ୍ରୀତିରଞ୍ଜନ ଘଡ଼େଇ। 2014ରେ ଯେତେବେଳେ ଇଏ ଆସିଲେ ସୁକିନ୍ଦାକୁ, କୋରେଇରେ ଦିଆଗଲା କାହାକୁ? ଆକାଶ ଦାସ ନାୟକଙ୍କୁ। ଆକାଶ ଦାସ ନାୟକ ସେଇଠୁ ବିଧାୟକ ହେଲେ ବିଜୁ ଜନତା ଦଳର। ତେଣୁ ଦୁଇଟି ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ପରିବାର, ମାୟାଧର ନାୟକ, ପ୍ରଫୁଲ୍ଲ ଘଡ଼େଇ, ଦୁଇଟି ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ପରିବାରକୁ ସେତେବେଳେ ଥଇଥାନ କରାଗଲା। ଜଣକୁ ସୁକିନ୍ଦାରେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ, ମାୟାଧର ନାୟକଙ୍କ ପୁଅ ଆକାଶ ନାୟକଙ୍କୁ କୋରେଇରୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା ଦେଖିବେ, କୋରେଇ ଆସନଟିକୁ ପରବର୍ତ୍ତୀ ପର୍ଯ୍ୟାୟରେ ପରିବର୍ତ୍ତନ କରିଦିଆଗଲା। ସେ ବଳଙ୍କୁ ଦିଆଗଲା, ଶ୍ରୀଯୁକ୍ତ ବଳଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଦିଆଗଲା 2019ରେ। ଆକାଶ ଦାସ ନାୟକଙ୍କୁ ବଞ୍ଚିତ କରାଗଲା, ସେଠୁ ଟିକେଟ୍ ଦିଆଗଲାନି। ତାହେଲେ ଷଡ଼ଯନ୍ତ୍ର ତ ଆକାଶଙ୍କ ନାଁ ବିଷୟରେ ବି ହେଇଥିବ। ଯେତେବେଳେ ଆକାଶ ଦାସ ନାୟକଙ୍କୁ ଆପଣ କୋରେଇରୁ ବିଧାୟକ କରେଇଲେ 14 ମସିହାରେ, ତାଙ୍କୁ ଯେତେବେଳେ 19ରେ ଟିକଟ ନ ଦେଇଛନ୍ତି, ୟାଙ୍କୁ ତ 14ରେ ଟିକେଟ୍ ଦେଇକରି 19ରେ ଟିକଟ ଦେଇଛନ୍ତି ସେଇ ସୁକିନ୍ଦାରୁ। କିନ୍ତୁ ଆକାଶ ଦାସ ନାୟକ ଟିକେଟରୁ ବଞ୍ଚିତ ହେଲେ। ବରଂ ଆକାଶ ଦାସ ନାୟକ ଯଦି ଅଭିଯୋଗ କରିପାରିବେ ଯେଉଁ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଲା, ସେଟାରେ ବି ଯଥାର୍ଥତା ଅଛି। ପ୍ରଫୁଲ୍ଲ ଘଡ଼େଇ ଯଦି କହୁଛନ୍ତି ତାଙ୍କ ପୁଅଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଯଦି ତାଙ୍କୁ ଅଣାଯାଇ ନଥାନ୍ତା, ଯଦି ସୁକିନ୍ଦା ଅଣାଯାଇ ନଥାନ୍ତା, ସୁକିନ୍ଦାରୁ ତାହେଲେ ପ୍ରଫୁଲ୍ଲ ଘଡ଼େଇଙ୍କ ବଦଳରେ କିଏ ଲଢ଼ିଥାନ୍ତା? ସେତେବେଳେ ବା ପରିସ୍ଥିତି ଭିନ୍ନ ହେଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଫୁଲ୍ଲ ଘଡ଼େଇଙ୍କ ବିବାଦୀୟ ବୟାନ, ପ୍ରଫୁଲ୍ଲ ଘଡ଼େଇଙ୍କର ଏଇ ଯେଉଁ କେତେବେଳେ ଦେଖିବେ ମେ 29 ଘଟଣାରେ ପ୍ରଫୁଲ୍ଲ ଘଡ଼େଇଙ୍କୁ ମଧ୍ୟ ଯୋଡ଼ି ଦିଆଗଲା ସେତେବେଳେ। ଏ ଯେଉଁ ସନ୍ଦିଗ୍ଧ ଭୂମିକାକୁ ନେଇକରି ପରବର୍ତ୍ତୀ ପର୍ଯ୍ୟାୟରେ ରାଜନୈତିକ ଗୋଟେ ସମୀକରଣ ଭିନ୍ନ ହେଲା। ତାଙ୍କ ପୁଅଙ୍କୁ ଅଣାଗଲା ରାଜନୀତିକୁ, ସିଏ ଲଢ଼ିଲେ। ଯଦିଓ ବାପ ପୁଅ ଉଭୟ, ସିଏ ସୁକିନ୍ଦାରୁ, ଇଏ କୋରେଇରୁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସୁକିନ୍ଦାରୁ ପ୍ରୀତିରଞ୍ଜନ ଘଡ଼େଇ ଲଗାତାର ଦୁଇଥର ଜିତିଲେ। ଷଡ଼ଯନ୍ତ୍ର ହେଇଥିଲେ, ଯିଏ ବି ଷଡ଼ଯନ୍ତ୍ର କରିଛନ୍ତି ବୋଲି ପ୍ରଫୁଲ୍ଲ ଘଡ଼େଇଙ୍କ ସନ୍ଦେହ ହେଉଛି, ସେମାନେ ହରେଇବା ପାଇଁ ମଧ୍ୟ ଷଡ଼ଯନ୍ତ୍ର କରିପାରିଥାନ୍ତେ। ମୁଁ ଭାବୁଛି ପ୍ରଫୁଲ୍ଲ ଘଡ଼େଇ ଯଦି କହିଛନ୍ତି, ତା ପଛରେ କିଛି ସତ୍ୟତା ଥାଇପାରେ। ସିଏ ଯାହା ବିରୁଦ୍ଧରେ ଷଡ଼ଯନ୍ତ୍ର ଆଣୁଛନ୍ତି, ତାଙ୍କ ନାମକୁ ମାନେ ସ୍ପଷ୍ଟ କରିବା ଦରକାର ଯେ ଏଇ ଲୋକର ଷଡ଼ଯନ୍ତ୍ର ପାଇଁ ମୋ ପୁଅକୁ ସୁକିନ୍ଦାରୁ କୋରେଇକୁ ଅଣାଗଲା। ସେଟାକୁ ସେ ନିଜେ ଯେତେବେଳେ ଆଜି ସେ କହିପାରୁଛନ୍ତି ଷଡ଼ଯନ୍ତ୍ର ହେଇଛି, ଷଡ଼ଯନ୍ତ୍ର ପଛର ନାୟକ କିଏ, ଷଡ଼ଯନ୍ତ୍ରର କାରଣ କ'ଣ, ସେଇଟା ସେ ସ୍ପଷ୍ଟ କରିଦେଲେ ରାଜ୍ୟବାସୀ ବି ଜାଣିପାରନ୍ତେ। ଏମିତି ଅଧା ଅଧାଳିଆ କହିକିରି କଥାଟାକୁ କେବଳ ଗୋଳିଆ କରିବା କଥା।